ଓଡ଼ିଶାରେ ମୁଖ୍ୟତଃ ଓଡ଼ିଶାର ଦୁଇଟା ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଦୁଇଟା ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତଳମୁଣ୍ଡରେ ବି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ତେଣୁ ଗୋଟିଏ ବର୍ଷାରେ ବନ୍ୟା ହେଇଯାଏ, କିନ୍ତୁ ଗୋଟିଏ ବର୍ଷାରେ ଦୁଇଟା ଜାଗାର ପାଣି, ବର୍ଷାର ପାଣି ଏବଂ ଝାଡ଼ଖଣ୍ଡର ଯେଉଁ ଡ୍ୟାମ୍ ଅଛି ସେ ଚାନ୍ଦିଲି ଡ୍ୟାମ୍, ଅସମ୍ପୂର୍ଣ୍ଣ ଡ୍ୟାମ୍ଟା ସବୁ ସମୟରେ ଇଏ ସମ୍ପୂର୍ଣ୍ଣ ହେଇଯାଆନ୍ତା, ଅଦିନିଆ ବର୍ଷାରେ ବାଲେଶ୍ୱର ମୟୂରଭଞ୍ଜରେ ବନ୍ୟା ହୁଅନ୍ତା ନାହିଁ। ଝାଡ଼ଖଣ୍ଡ ସରକାର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ପ୍ରୟାସ କରୁଛୁ ଯେ ଚାନ୍ଦିଲି ଡ୍ୟାମ୍ଟା ଯଦି ସମ୍ପୂର୍ଣ୍ଣ ହେଇଯାଆନ୍ତା ତାହେଲେ ଆମେ ଏଠି ବନ୍ୟାର ପ୍ରକୋପ ମଧ୍ୟ ବହୁତ କମ୍ ହେଇଯାଆନ୍ତା। ସେଠି ଯେଉଁ ପାଣି ନିଷ୍କାସନ ହେଉଛି ମଧ୍ୟ ସେଟା ଜିଗଜାଗ୍ ମୋସନରେ କିଛି ସମୟ ବେଙ୍ଗଲକୁ ମଧ୍ୟ ପଳେଇ ଯାଉଛି, ବେଙ୍ଗଲ ହେଇକିରି ପୁଣି ଓଡ଼ିଶାକୁ ଆସୁଛି ଏବଂ ମୟୂରଭଞ୍ଜ ବାଲେଶ୍ୱରକୁ ପହଞ୍ଚିବା ପାଇଁ 30 ଘଣ୍ଟା ମୋଟାମୋଟି ଲାଗେ। ସେ କ୍ରମରେ ଏବେ ବୁଢ଼ାବଳଙ୍ଗର ଜଳପତନ ଧୀରେ ଧୀରେ କମିବାରେ ଲାଗିଛି। ବଡ଼ ଖବର ହେଲା ବୁଢ଼ା ବଳଙ୍ଗର ଜଳପତନ କମିବାରେ ଲାଗିଛି। ସୁବର୍ଣ୍ଣରେଖାର ଜଳପତନ ଅଳ୍ପ ଅଳ୍ପ ବଢ଼ିବାରେ ଲାଗିଛି, କିନ୍ତୁ ଉଭୟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ବର୍ଷା ଆସିବା ପୂର୍ବରୁ ଏବେ ଜଳ ନିଷ୍କାସନ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ତଳି ଅଞ୍ଚଳ, ଯେଉଁଟା ତଳି ଅଞ୍ଚଳ କହିଲେ ଭୋଗରାଇ ଏବଂ ତାର ଜଳେଶ୍ୱର, ଏସବୁ ଅଞ୍ଚଳରେ ପାଣି କିଛି ସମୟ ନିଶ୍ଚୟ ଜମା ହେବ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ସମୁଦ୍ର ମଧ୍ୟ ସ୍ଥିର ଅଛି। ସମୁଦ୍ର ଅସ୍ଥିର ଥିଲେ ପାଣି ନିଷ୍କାସନ ମଧ୍ୟ ବିଳମ୍ବ ହୋଇଥାଏ। ଉପର ମୁଣ୍ଡରେ ବର୍ଷା କମିଛି, ତଳ ମୁଣ୍ଡରେ ଝିପି ଝିପି ବର୍ଷା ହେଉଛି ଏବଂ ସମୁଦ୍ର ସ୍ଥିର ଅଛି, ଜଳ ନିଷ୍କାସନ ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ବୁଢ଼ାବଳଙ୍ଗ ସହିତ ସୁବର୍ଣ୍ଣରେଖାର ମଧ୍ୟ ଜଳପତନ ଧୀରେ ଧୀରେ ସ୍ଥିର ହେବ ଏବଂ ଧୀରେ ଧୀରେ କମିବାଟା ଆରମ୍ଭ ହେବ। ଡିସଚାର୍ଜ ର ପ୍ରକ୍ରିୟା ମଧ୍ୟ ଚାଲିଛି। ଗୁଡ଼ିଏ ଲୋକଙ୍କୁ ଏସବୁ ପାଣି ଘେରରେ ଥିବା ଅଞ୍ଚଳରୁ ଆଣିକରି ବିଭିନ୍ନ ରିଲିଫ୍ ସେଣ୍ଟରରେ ରଖାହେଇଛି। ଶୁଖିଲା ଖାଦ୍ୟ ମଧ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ମଧ୍ୟ କାଲିଠାରୁ ଦିଆହେଉଛି। କେନ୍ଦ୍ରୀୟ RDC ସେ ମଧ୍ୟ ବାଲେଶ୍ୱରରେ ଅବସ୍ଥାପିତ ଅଛନ୍ତି। କାଲି ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୁଁ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ଥିଲି ଏବଂ ଅଧିକାରୀମାନଙ୍କ ସାଙ୍ଗରେ ପୋଜିସନ୍ ବାବଦରେ କଥା ଲାଗୁଥିଲି। ଓଡ୍ରାଫ୍ ଟିମ୍ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ତିନିଟା ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି। ଆଜି ଆଉ ଦୁଇଟା ଓଡ୍ରାଫ୍ ଟିମ୍କୁ ଆମେ କଟକରୁ ସ୍ଥାନାନ୍ତରିତ କରୁଛୁ ବାଲେଶ୍ୱରକୁ। ଅଗ୍ନିଶମ ବିଭାଗର ମଧ୍ୟ ପର୍ଯ୍ୟାପ୍ତ ଅଧିକାରୀମାନେ ବୋଟ୍ ସହିତ ଏବଂ ଆଧୁନିକ ଯନ୍ତ୍ରପାତି ସହିତ, ଗଛ କାଟିବା ଯନ୍ତ୍ରଠାରୁ ଆରମ୍ଭ କରିକରି ଅନ୍ୟ ଯନ୍ତ୍ରପାତି ଏବଂ ସୁମୋ ଡ୍ରାଇଭର, ସେମାନେ ମଧ୍ୟ ବିଭିନ୍ନ ପାଣିଘେର ଅଞ୍ଚଳରେ ଅବସ୍ଥାପିତ ଅଛନ୍ତି। ଗୁଡ଼ିଏ ଲୋକଙ୍କୁ ଗତକାଲି ରାତିରେ ସେମାନେ ଉଦ୍ଧାର କରିଛନ୍ତି। ରାତ୍ରି ସମୟରେ ପ୍ରକୃତରେ ଉଦ୍ଧାର କାର୍ଯ୍ୟ ଟିକେ ପ୍ରଭାବିତ ହେଇଥାଏ, ବର୍ତ୍ତମାନ ଦିନ ସମୟରେ ଆମକୁ ସହଜ ହୋଇଥାଏ। ତେଣୁ ଆମ ସେଣ୍ଟ୍ରାଲ ଡିଭିଜନର RDC, ତିନି ଜଣ ଜିଲ୍ଲାର କଲେକ୍ଟର, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର, ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ, ଜଳ ସମ୍ପଦ ବିଭାଗର ମୁଖ୍ୟ ଇଞ୍ଜିନିୟର ଏବଂ ଅନ୍ୟ ଇଞ୍ଜିନିୟର ମାନେ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଇନପୁଟ୍ ନେଲା ପରେ ମୋତେ ଲାଗୁଛି ଯେ ପୁରା ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପରିସ୍ଥିତି ସୁଧୁରୁଛି ଧୀରେ ଧୀରେ କରି, ଆହୁରି ସୁଧୁରିବ। କିନ୍ତୁ ଓ ଆଉ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ସେ ଲଘୁଚାପ ଯଦି ହୁଏ, ତାହେଲେ ପୁଣି ଲଘୁଚାପ ଜନିତ ବର୍ଷା ଝାଡ଼ଖଣ୍ଡରେ ମଧ୍ୟ ହେଇପାରେ। ସେପଟେ ପୁଣି ପାଣି ଆସିବାଟା ବଢ଼ିପାରେ।